ପ୍ରତୀକ୍ଷାର ଅନ୍ତ ବର୍ତ୍ତମାନ ସମୟରେ ଘଟିଛି। ଯେଉଁ କାରକେଡ୍ ରହିଛି ତାହା ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଲାଣି ମେଫେୟାର। ଆପଣ ତାର ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଉଭୟ ଦଳର ଯେଉଁ ବସ୍ ରହିଛି ସେମାନେ ଏଠାରେ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ଆଉ କିଛି ସମୟ ପରେ ସେଇ ବସ୍ ମେଫେୟାର ଭିତରେ ପ୍ରବେଶ କରିବ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାର ଯେଉଁ କାରକେଡ୍ ଗୁଡ଼ିକ ରହିଛି, ସେଇ କାରକେଡ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲାଣି ଏବଂ ଆଉ ତା ପଛପଟର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ଖେଳାଳିମାନେ ରହିଛନ୍ତି, ଉଭୟ ଦେଶର ଖେଳାଳିମାନେ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ବସ୍ ଗୁଡ଼ିକ ରହିଛି, ସେଇ ବସ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲାଣି ଏବଂ ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ତା ସହିତ ପ୍ରଶଂସକମାନେ ଯେଉଁମାନେ ଅଛନ୍ତି ସେମାନେ କେଉଁଭଳି ଭାବରେ ଏକ ପ୍ରକାର ଉତ୍ସାହିତ ହୋଇ ରହିଛନ୍ତି ଏବଂ ତାଙ୍କର ଖେଳାଳିମାନଙ୍କର ଦର୍ଶନ କରିବା ପାଇଁ। ଇଏ ହେଉଛି ଟିମ୍ ଇଣ୍ଡିଆର ବସ୍ ଏବଂ ଖେଳାଳିମାନେ ଏଠାରେ ବସିଥିବାର ଆପଣ ସିଧାସଳଖ ଦେଖିପାରୁଥିବେ। କୋଚ୍ ରବି ଶାସ୍ତ୍ରୀ ଆଗରେ ବସିଛନ୍ତି, ବିରାଟ କୋହଲି ମଧ୍ୟ ଅଛନ୍ତି ତାଙ୍କ ସହିତ ଏବଂ ତାଙ୍କ ସହିତ ତମାମ ଖେଳାଳି ମଧ୍ୟ ଅଛନ୍ତି। ସେ ଖେଳାଳିମାନେ ବର୍ତ୍ତମାନ ସମୟରେ ମେଫେୟାର ଭିତରକୁ ଏମାନେ ପ୍ରବେଶ କରୁଛନ୍ତି ଏବଂ ୟାର କିଛି ସମୟ ପରେ ଯେଉଁ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନେ ରହିଛନ୍ତି ସେମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅମ୍ପାୟାରମାନେ ଆସିଥିଲେ ଏବଂ ତାପରେ ଯେଉଁ ଟିମ୍ ଇଣ୍ଡିଆର ଯେଉଁମାନେ ଖେଳାଳିମାନେ ଅଛନ୍ତି ସେମାନେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ତାର କିଛି ସମୟ ପରେ ଯେଉଁ ଅମ୍ପାୟାରମାନେ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଆସି ପହଞ୍ଚିବେ ଏବଂ ୱେଷ୍ଟଇଣ୍ଡିଜ୍ର ଯେଉଁମାନେ ପ୍ଲେୟାର ଅଛନ୍ତି ସେମାନେ ମଧ୍ୟ ଏଠାରେ ଆସି ପହଞ୍ଚିଯିବେ। ତେଣୁ ତାଙ୍କର ଯେଉଁ ଖେଳାଳିମାନେ ରହିଛନ୍ତି ଏବଂ ଖେଳାଳିମାନଙ୍କର ଟିକେ ଝଲକ ପାଇବା ପାଇଁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି ସେମାନେ ଏକ ପ୍ରକାର ଉତ୍ସାହିତ ହୋଇ ରହିଛନ୍ତି ଏବଂ ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିଛନ୍ତି, ଯାହାଫଳରେ କି ଏଇ ଯେଉଁ ଉତ୍ସାହ ବର୍ତ୍ତମାନ ସମୟରେ ଆପଣ ଏଠାରେ ଦେଖିପାରୁଛନ୍ତି ତାହା ହିଁ ବୟାନ କରୁଛି ନା କେବଳ ଭାରତରେ, ଓଡ଼ିଶାରେ ମଧ୍ୟ କ୍ରିକେଟକୁ ନେଇ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ଯେଉଁ ଉନ୍ମାଦନା ଦେଖିବାକୁ ମିଳୁଛି। ରାତି ସାରା ଏମାନେ ଅପେକ୍ଷା କରି ରହିଛନ୍ତି, ଦିନମାନ ତ ଯାହା ସେମାନେ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ରାତି ପାଖାପାଖି 11:30 ବାଜିବା ଉପରେ ଏବଂ ସେ ସମୟରେ ମଧ୍ୟ ଦର୍ଶକମାନଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି ସେମାନଙ୍କର ଉତ୍ସାହ ତିଳେ ମାତ୍ର କମି ନାହିଁ ଏବଂ ସମସ୍ତେ ଏଠାରେ ତାଙ୍କର ଯେଉଁ ପ୍ରିୟ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ ଏକ ପ୍ରକାର ଉତ୍ସାହିତ ହୋଇ ରହିଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ଏକ ଛୋଟ ଝଲକ ସେମାନେ ପାଇପାରିବେ ସେ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ଅନେଇ ବସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଏନ୍ଜୟ କରୁଥିଲେ କି ନାହିଁ ମ୍ୟାଚ୍?
ପୁରାପୁରି 100%।
ଛୋଟ ଛୁଆ ମଧ୍ୟ ଅଛନ୍ତି, କ'ଣ କହିବ ଝିଅ, କେତେ ଖୁସି?
ଇଣ୍ଡିଆ ଜିତିଲା, ହାପି।
ଖେଳ ଦେଖିଛ? ଖେଳ ଦେଖିଛ? ଆପଣ ଅଭିନ୍ନ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏକ ଉତ୍ସାହ ବର୍ତ୍ତମାନ ସମୟ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ଉଭୟ ପୁରୁଷଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆ ଯେଉଁମାନେ ଅଛନ୍ତି ସମସ୍ତେ ଏ ଶୀତୁଆ ରାତିରେ ବର୍ତ୍ତମାନ ସମୟରେ ନିଜର ପ୍ରିୟ ଖେଳାଳିମାନଙ୍କର ଗୋଟିଏ ଝଲକ ପାଇବା ପାଇଁ ବର୍ତ୍ତମାନ ସମୟରେ ଆସି ଏଠାରେ ମେଫେୟାର ଠାରେ ଉପସ୍ଥିତ ହୋଇଛନ୍ତି। ଖେଳ ସରିଯାଇଛି, ଟିମ୍ ଇଣ୍ଡିଆ ଜିତି ସାରିଛି ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛି ଟିମ୍ ସେ ସମୟରେ ତାଙ୍କର ଏକ ଝଲକ ପାଇବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ଉତ୍ସୁକତାର ସହ ଅପେକ୍ଷା କରି ରହିଥିଲେ ଏବଂ କିଛି ସମୟ ପୂର୍ବରୁ ଟିମ୍ ଇଣ୍ଡିଆର ବସ୍ ଯେଉଁ ରହିଛି ତାହା ମେଫେୟାର ଭିତରକୁ ପ୍ରବେଶ କରିଥିଲା ଏବଂ ବସ୍ରେ ସମସ୍ତ ଖେଳାଳି ଯେଉଁମାନେ ପ୍ଲେଇଂ 11 ଠାରୁ ଆରମ୍ଭ କରି ତାଙ୍କର କୋଚ୍ ଠାରୁ ଆରମ୍ଭ କରି ରବି ଶାସ୍ତ୍ରୀଙ୍କ ଠାରୁ ଆରମ୍ଭ କରି କୋହଲିଙ୍କ ଠାରୁ ଆରମ୍ଭ କରି ସମସ୍ତେ ସେ ବସ୍ରେ ଥିଲେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ମେଫେୟାର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଶେଷ ପର୍ଯ୍ୟାୟ ରହିଛି ଯେଉଁ ୱେଷ୍ଟଇଣ୍ଡିଜ୍ ପ୍ଲେୟାରମାନେ ଅଛନ୍ତି ସେମାନେ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ଯାହା ସୂଚନା ଅଛି, ଫେଜ୍ ବାଇ ଫେଜ୍ ସେମାନେ ଆସିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଟିମ୍ ଇଣ୍ଡିଆର ପ୍ରେସମିଟ୍ ଥିଲା ଏବଂ ତାଙ୍କର ପ୍ରେସମିଟ୍ ଯେତେବେଳେ ସରିଗଲା ସେମାନେ ଆସି ବାହାରି ଆସିଥିଲେ ବାରବାଟୀରୁ ଏବଂ ତା ପର ପର୍ଯ୍ୟାୟରେ ଯେଉଁ ୱେଷ୍ଟଇଣ୍ଡିଜ୍ ଟିମ୍ର ଯେଉଁ ପ୍ଲେୟାରମାନେ ରହିଛନ୍ତି ସେମାନେ କିଛି ସମୟ ଛାଡ଼ି ବାରବାଟୀ ଛାଡ଼ିଥିଲେ। ତେଣୁ ତାଙ୍କର ଆସିବାର ବର୍ତ୍ତମାନ ସମୟରେ କିଛି ସମୟ ବିଳମ୍ବ ହେଉଛି, କିନ୍ତୁ ଯେଉଁ ଲୋକଙ୍କ ପାଇଁ, ଯେଉଁ ମେମ୍ବରମାନଙ୍କ ପାଇଁ ବା ଯେଉଁ ଖେଳାଳିମାନଙ୍କ ପାଇଁ ସାଧାରଣ ଲୋକମାନେ ଏଠାରେ ଭିଡ଼ ଜମେଇଥିଲେ, ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାରମାନେ ରହିଛନ୍ତି, ଯେଉଁ ଖେଳାଳିମାନେ ରହିଛନ୍ତି, ଯେଉଁମାନେ ଭାରତକୁ ବିଜୟୀ କରାଇଛନ୍ତି ଯେ ନିଜର ପରିଶ୍ରମ ଫଳରେ ହେଉ ଏବଂ ନିଜର ପ୍ରଦର୍ଶନ ଫଳରେ ହେଉ, ସେମାନଙ୍କର ଗୋଟିଏ ଝଲକ ପାଇବା ପାଇଁ, କାରଣ ଏଭଳି ମୁହୂର୍ତ୍ତ, ଏଭଳି ଅପରଚ୍ୟୁନିଟି ବାର ବାର ଆସେ ନାହିଁ। କାରଣ ଯେହେତୁ ଦୀର୍ଘ ବର୍ଷ ପରେ ୱାନ୍ ଡେ ଇଣ୍ଟରନ୍ୟାସନାଲ କଥା କହିବା ଯେତେବେଳେ ଓଡ଼ିଶାକୁ ଫେରିଛି, ବାରବାଟୀକୁ ଫେରିଛି, ଏବଂ ସେ ସମୟରେ ଯେତେବେଳେ ଆମେ ଦେଖୁଛନ୍ତି ଖେଳାଳିମାନଙ୍କୁ, ଓଡ଼ିଶାକୁ ସେମାନେ ଆସୁଛନ୍ତି ଏବଂ ଓଡ଼ିଶା ଆସି ବାରବାଟୀରେ ମ୍ୟାଚ୍ ଖେଳୁଛନ୍ତି, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସେମାନଙ୍କୁ ଦେଖିବା ପାଇଁ ଯେଉଁ ପ୍ରଶଂସକମାନେ ରହିଛନ୍ତି, ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ତାଙ୍କର ଶେଷ ଝଲକ ଟିକେ ପାଇପାରିବେ, ସେମାନେ ଶେଷ ଥର ପାଇଁ ତାଙ୍କୁ ଟିକେ ଦେଖିପାରିବେ।
ଇଏ ବୟାନ କରୁଛି ଯେ ଲୋକଙ୍କ ଭିତରେ କ୍ରିକେଟକୁ ନେଇ କେତେ ଉତ୍କଣ୍ଠା ଥାଏ ଏବଂ ଯେତେବେଳେ ଭାରତର ବିଜୟ କଥା ଆସୁଛି, ସେତେବେଳେ ଦର୍ଶକଙ୍କ ଭିତରେ କେତିକି ଉନ୍ମାଦନା ଏବଂ ଉତ୍ସାହ ରହୁଛି।
ଏ ମୌକା ଭବିଷ୍ୟତ।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ। ଯେଉଁ ଦୃଶ୍ୟକୁ ଖେଳ ସରିବା ପରେ ଓଡ଼ିଶାର ଦର୍ଶକ ଅପେକ୍ଷା କରିଥିଲେ, କେମିତି ହୋଟେଲରେ ପହଞ୍ଚୁଛନ୍ତି ଖେଳାଳି ଏବଂ ତାଙ୍କର ଗୋଟିଏ ଗୋଟିଏ ଝଲକ ପାଇଁ କିଭଳି ଉତ୍କଣ୍ଠା, ତାହା ମଧ୍ୟ ଦେଖିଲେ।